କାର୍ଯ୍ୟକ୍ରମରେ ଆମର ମନ୍ତ୍ରୀ ରବି ନାୟକ ଥିଲେ, ଆମର ମୁକେଶ ମହାଲିଙ୍ଗ ଥିଲେ, ଆମ ବିଧାୟକ ସମ୍ବଲ ବରିଷ୍ଠ ନେତା, ବିରୋଧୀ ଦଳର ପୂର୍ବତନ ବିରୋଧୀ ଦଳ ନେତା, ପୂର୍ବତନ ମନ୍ତ୍ରୀ ଜୟନାରାୟଣ ମିଶ୍ର ଥିଲେ, 10 ଜିଲ୍ଲାର ସଭାପତି ଥିଲେ ଏବଂ ଅଧିକାଂଶ ବିଧାୟକ ଏଠି ଉପସ୍ଥିତ ଥିଲେ। ଏବଂ ଏଠି ଆମ ରାଜ୍ୟ ପଦାଧିକାରୀ ନାଉରୀ ଭାଇ, ସୀମାଞ୍ଚଳ ଭାଇ, ଭାଇସ୍ ପ୍ରେସିଡେଣ୍ଟ ଆଉ କୁସୁମ ଟେଟେ ବି ଉପସଭାପତି ଥିଲେ, ରାଜ୍ୟ ପଦାଧିକାରୀ ବି ଥିଲେ। ଏବଂ ଏଥିରେ ନୀତିଗତ ନିଷ୍ପତ୍ତି ହେଲା, ଟେଣ୍ଟାଟିଭ୍ ଯେଉଁ ପ୍ରୋଗ୍ରାମ ଆସିଛି ସେଥିରେ ଯଦି କିଛି ପରିବର୍ତ୍ତନ ହେଇପାରେ, କିନ୍ତୁ ଯେଉଁଟା ଆଜି ଲେଟେଷ୍ଟ ପ୍ରୋଗ୍ରାମ ହେଉଛି, 21 ତାରିଖ ଝାରସୁଗୁଡ଼ାରୁ ଓହ୍ଲେଇକି ସେ MCL guest house ରାତ୍ରି ରହଣି କରିବେ ଏଠି ଏବଂ 22 ତାରିଖ ସକାଳୁ ସମଲେଇ ଦର୍ଶନ କରିବାକୁ ଯିବେ। ସମଲେଇ ଦର୍ଶନ କଲା ପରେ ପୁଣି ଏଠି ଆସି PHD ପଡ଼ିଆରେ ଶିଳାନ୍ୟାସ ଉଦ୍ଘାଟନ ଯେଉଁ ଅଛି, ଆମ ଯେଉଁ ମେଡ଼ିକାଲ ଅଛି ତାର ଉଦ୍ଘାଟନ କରିବେ ଏବଂ ଅନ୍ୟାନ୍ୟ ବିଷୟରେ ଶିଳାନ୍ୟାସ କରିବା ଯେଉଁ ପ୍ରୋଜେକ୍ଟ ଗୁଡ଼ିକ ଡିଟେଲ ଆପଣଙ୍କୁ ଜଣାଇ ଦିଆଯିବ ତାର। ଏବଂ ସେଠି 10:30ରୁ 11:30 ସାଧାରଣ ସଭାରେ ଯୋଗ ଦେବେ। ସେଠୁ ସରିଲା ପରେ ଏଠିକି ଆସିବେ MCL guest house, ଭୋଜନ କରିବା ପରେ 2ଟାରେ ଭୁବନେଶ୍ୱର ଯିବେ। ଭୁବନେଶ୍ୱରରୁ ତାପରେ ପୁରୀ ଯିବେ, ପୁରୀରେ ରାତ୍ରି ରହଣି କରିବେ। ତା ପରଦିନ ପୁରୀରେ ଜଗନ୍ନାଥ ଦର୍ଶନ କରି ତାପରେ ଜଟଣୀରେ ଯେଉଁ ୟୁନିଭର୍ସିଟି, ଫରେନ୍ସିକ୍ ୟୁନିଭର୍ସିଟି ମଧ୍ୟ ସେଠି ଶିଳାନ୍ୟାସ କରିବେ। ଏଇଟା ଗୁଜୁରାଟର ପରେ ଏଇଟା ସେକେଣ୍ଡ ୟୁନିଭର୍ସିଟି ଭାରତବର୍ଷର ହେବ ଫରେନ୍ସିକ୍ର ଏବଂ ତାର ମଧ୍ୟ ଶିଳାନ୍ୟାସ କରିବେ। ଏବଂ ଅନ୍ୟାନ୍ୟ ଯେଉଁ ଶିଳାନ୍ୟାସ ଉଦ୍ଘାଟନ କାର୍ଯ୍ୟକ୍ରମ ସାରି ସିଏ ତା ପରଦିନ ଯେଉଁ 23 ତାରିଖ ଦିନ ଅପରାହ୍ନରେ ଦିଲ୍ଲୀ ପ୍ରତ୍ୟାବର୍ତ୍ତନ କରିବେ।
ଆଜି
ହଁ? 21 ରାତିରୁ ଆସିବେ, 22 ତାରିଖ ଏଠି କାର୍ଯ୍ୟକ୍ରମ ଆଟେଣ୍ଡ କରି ଯିବେ ପୁରୀ, 23 ତାରିଖ ଫେରିବେ।
ଆଜି ଦେଖୁଥିଲୁ ଯୋଉ ଦଳୀୟ ବୈଠକ ହେଇଛି।
ଯାହାର ଦଳୀୟ ବୈଠକ ଯାହା କାର୍ଯ୍ୟକ୍ରମ ହେବ ତା ଚୂଡ଼ାନ୍ତ ହେଇନି, ଚୂଡ଼ାନ୍ତ ହେଲେ ଜଣାଇ ଦିଆଯିବ।
ଦଳୀୟ ବୈଠକ କିଛି ହେଲା? ଆଜି ଦେଖୁଥିଲୁ ଆମେ, ଜୟନାରାୟଣ ମିଶ୍ର ପଛରେ ବସୁଥିଲେ, ବାରମ୍ବାର ଡାକିବା ସତ୍ତ୍ୱେ ଆସୁନଥିଲେ, ଗୋଟେ ଅସନ୍ତୋଷ ମଧ୍ୟ ତାଙ୍କ ମନରେ ରହିଛି।
ବିଷୟରେ ଆଲୋଚନା ହେଉଛି, ତାକୁ ଅଲଗା ଆଲୋଚନା କରିବାନି। ଅମିତ ଶାହଙ୍କର କାର୍ଯ୍ୟକ୍ରମ ସଫଳ ହେବା ପାଇଁ ସମସ୍ତେ ଆଜି ମିଳିତ ନିଷ୍ପତ୍ତି ନେଇଛନ୍ତି, ଆମେ ଭବ୍ୟ କରିବୁ, ଯେତେ ଟାର୍ଗେଟ ଦିଆଯିବ। ସମ୍ବଲପୁର ବିଧାନସଭା ସମସ୍ତେ ରାଜି ହେଇଛନ୍ତି, ଯେତେ ସଂଖ୍ୟା ଦାୟିତ୍ୱ ସମସ୍ତେ A to Z MLA, ଜିଲ୍ଲା ପ୍ରେସିଡେଣ୍ଟ ଗୋଟିଏ ସ୍ୱରରେ କହିଛନ୍ତି, ଯେତେ ସଂଖ୍ୟା ଟାର୍ଗେଟ ଦିଆଯିବ, ଯେତେ ଲୋକ ଆଣିବା ପାଇଁ କୁହାଯିବ, ଭବ୍ୟ ଆଉ ଦିବ୍ୟ କାର୍ଯ୍ୟକ୍ରମ ଅମିତ ଶାହଙ୍କ କାର୍ଯ୍ୟକ୍ରମ। ନିର୍ବାଚନ ପରେ ସରକାର ହେବା ପରେ ଏଇଟା ପ୍ରଥମ କାର୍ଯ୍ୟକ୍ରମ ଅମିତ ଶାହଙ୍କର ହେବ। ଏଥିରେ ଆମେ ଟାର୍ଗେଟ କିଛି ଲିମିଟ୍ ରଖିନୁ, ଅନଲିମିଟେଡ୍ ଟାର୍ଗେଟ ଏବଂ ସର୍ବନିମ୍ନ 50,000ରୁ ଉର୍ଦ୍ଧ୍ୱ ଲୋକ ଏଥିରେ ଅଧିକରୁ ଅଧିକ ହେବେ, ତାଠୁ ଅଧିକ ସଂଖ୍ୟା ହେଇପାରେ। ଉତ୍ସାହ ଯେଭଳି ଭାବରେ ଓଡ଼ିଶାରେ ଅଛି, ପଶ୍ଚିମ ଓଡ଼ିଶା ବିଶେଷ କରି ଯେଉଁ ଉତ୍ସାହ ଅଛି, ନିଶ୍ଚିତ ଭାବରେ ଇଏ 50,000 ସଂଖ୍ୟାରୁ ଅଧିକ ସଂଖ୍ୟା ହେବ, କ୍ରସ୍ କରିବ। କେତେ ସଂଖ୍ୟା ହେବ ମୁଁ ବି କଳ୍ପନା କରିପାରୁନି, କାରଣ ସେଦିନ ସମ୍ବଲପୁର ଜାମ୍ ପ୍ୟାକ୍ଡ ହେବ, ସମ୍ବଲପୁର ଲୋକାରଣ୍ୟ ହେବ, ସମ୍ବଲପୁରରେ ମାନେ ସହର ସ୍ତବ୍ଧ ହେବ, ସମସ୍ତେ ସ୍ତମ୍ଭୀଭୂତ ହେବେ ଯେ ସରକାର ଆସିଲା ପରେ ଯେଉଁ ଉତ୍ସାହ ଉଦ୍ଦୀପନା ଲୋକଙ୍କ ଭିତରେ ଅଛି, ସାଧାରଣରୁ ସାଧାରଣ ଲୋକ ଏତେ ସଂଖ୍ୟା ଯାହାକୁ ଆମେ କାଲକୁଲେସନ୍ କରିପାରୁ। ସମସ୍ତେ ରହିବେ, ସମସ୍ତେ କାର୍ଯ୍ୟକ୍ରମ ଭାଗ ନେବେ। ଯେଉଁମାନେ ରହିବେ ପରେ ଜଣେଇଦେବୁ କେଉଁ କେଉଁମାନେ ରହିବେ।